ସୋମବାର ମଧ୍ୟରାତି ଭସା ବାଦଲରେ ଘୋଡ଼େଇ ରହିଥିଲା ଜହ୍ନ, ଆଉ ଚାରିଆଡ଼େ ରାଜୁତି କରୁଥିଲା କିଟକିଟ ଅନ୍ଧାର। ରାତି ଠିକ୍ 12ଟା 15, ହଠାତ୍ ଭୂମିକମ୍ପ ଭଳି ଥରି ଉଠିଲା ପୁରୀ ବଳଙ୍ଗା ଥାନା ଅଞ୍ଚଳ। କେହି କିଛି ଭାବିବା ଆଗରୁ ଭୟଙ୍କର ବିସ୍ଫୋରଣରେ ମାଟିରେ ମିଶି ଯାଇଥିଲା ବଳଙ୍ଗା ଥାନା। ଥାନାରେ ଥିବା କବାଟ, ଝରକା, table, chair, fan, AC, computer ସହ ସମସ୍ତ ଜିନିଷପତ୍ର ହୋଇଗଲା ଛାରଖାର। ରାତିରେ ଲଗାତାର 3 ଥର ବିସ୍ଫୋରଣ ହୋଇଥିଲା। ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ ମାଟିରେ ଲୋଟି ପଡ଼ିଥିଲା କାନ୍ଥ। ତେବେ ସୌଭାଗ୍ୟବଶତଃ ବିସ୍ଫୋରଣରେ କୌଣସି ଜୀବନହାନି ହୋଇନି।
ରାତି 12ଟା 15 ହେବ ମୁଁ ଖାଇକିରି ଉଠୁଛି। ଖାଇକିରି ଉଠିକିରି ଜଷ୍ଟ ଟିଭି ଦେଖୁଥିଲି ଟିକେ। ସେତିକି ବେଳେ ତିନି ଚାରିଟା ସାଉଣ୍ଡ ହେଲା, ଯେମିତି ଘଡ଼ଘଡ଼ି, ବଡ଼ ଘଡ଼ଘଡ଼ି ମାରେ। ଏତିକି ଆମେ ଦେଖିଲୁ। ତା ଭିତରେ ଦେଖିଲୁ ଯେ ସବୁ ଭଙ୍ଗା ଯାଇଛି ଆଉ ଟୋଟାଲ୍ ସାଇଡ଼୍ଟା।
ପ୍ରାୟ ରାତି 12ଟା 20-25 ଭିତରେ ହେବ, ଗୋଟେ ବହୁତ ଜୋର ଆବାଜ ହେଲା। ଆମେ ଡରିକି ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ପୁରା ଆକାଶ ପୁରା ଧୂଆଁମୟ ହେଇଯାଇଛି। ତାପରେ ତା ଭିତରେ ଯାଇକି ଦେଖିଲୁ, ଦେଖିଲା ବେଳକୁ ତ କ'ଣ ଷ୍ଟାଫ୍ ସବୁ ନଥିଲେ, କ'ଣ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ସବୁ ଆସିଲେ।
ବିସ୍ଫୋରଣ ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଏସ୍ପି କେ ବିଶାଲ ସିଂ ଏବଂ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ। ଥାନାରେ କେମିତି ବିସ୍ଫୋରଣ ଘଟିଲା? ବିସ୍ଫୋରଣ ପାଇଁ ଦାୟୀ କିଏ? ଘଟଣାର ତଦନ୍ତ ପାଇଁ ଗଠିତ ହୋଇଛି ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍। କମିଟିର ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଏବେ ବଳଙ୍ଗା ଥାନା ପରିସରରେ ଅସ୍ଥାୟୀ ଭାବେ ଥାନା କାର୍ଯ୍ୟ ଚାଲିବ ଏବଂ ଖୁବ୍ ଶୀଘ୍ର ନୂତନ ଥାନା ଗୃହ ନିର୍ମାଣ କରିବାକୁ ପୋଲିସ ଡିଜିଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଏଇ ପର୍ଟିକୁଲାର ବିସ୍ଫୋରକ ଦ୍ରବ୍ୟଟି କେଉଁ କେସ୍ ସଂକ୍ରାନ୍ତରେ ଅଣାଯାଇଥିଲା ଆଉ ସେଇ ପର୍ଟିକୁଲାର କେସ୍ର ତଦନ୍ତକାରୀ ଅଧିକାରୀ କିଏ ଥିଲେ, ସେଇଟା ଡିଟେଲ୍ ତଦନ୍ତ କଲା ପରେ ଜଣାପଡ଼ିବ। ସବୁ ଥାନାକୁ ଇମିଡ଼ିଏଟଲି ଆମେ ଡାଇରେକ୍ସନ୍ ଦେଇଛନ୍ତି, ଏସ୍ପି ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଥାନା ଭିତରେ କୌଣସି ପ୍ରକାର ବିସ୍ଫୋରକ ଦ୍ରବ୍ୟ ଯଦି ବି ଥାଏ, ତାହେଲେ ତାକୁ ତୁରନ୍ତ ଡିଫ୍ୟୁଜ୍ କରିବା। ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ହାଇ ଲେଭେଲ ଇନକ୍ୱାରି ଷ୍ଟାର୍ଟ ହେଇଯାଇଛି और ମାଲଖାନାରେ କିଛି ଆଇଟମ୍ ପାଇଁ କିଛି ହେଇଛି। ଡିଟେଲ୍ଡ ଇନକ୍ୱାରି ପରେ ଆମେ କିଛି କହିବୁ। ଏ ଟାଇମ୍ରେ और କିଛି କହିବା ଉଚିତ ହେବ ନାହିଁ। ଆଫ୍ଟର ଇନକ୍ୱାରି ଆମେ ସମସ୍ତଙ୍କୁ ଜଣାଇବୁ।
ବଳଙ୍ଗା ଥାନାରେ ବିସ୍ଫୋରଣ ପରେ ସବୁ ଥାନାକୁ ଆଲର୍ଟ କରାଯାଇଛି। ଜବତ ବିସ୍ଫୋରକ ଡିଫ୍ୟୁଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଠି ପ୍ରଶ୍ନ, ଜବତ ବିସ୍ଫୋରକରୁ ବିସ୍ଫୋରଣ ହୋଇଛି ନା ବିସ୍ଫୋରଣ କରାଯାଇଛି? ଥାନାରେ 24 ଘଣ୍ଟିଆ କର୍ମଚାରୀ କାର୍ଯ୍ୟରତ ଥିବାବେଳେ କେହି ଜାଣିପାରିଲେନି କେମିତି? ବିସ୍ଫୋରଣ ବେଳେ ଥାନାରେ କେହି ଉପସ୍ଥିତ ଥିଲେ ନା ନାହିଁ? ନା ପାଟ୍ରୋଲିଂ ଆଳରେ କର୍ମଚାରୀ ଶୂନ୍ୟ ଥିଲା ଥାନା? ତଦନ୍ତ ପରେ ସାମ୍ନାକୁ ଆସିବ ପ୍ରକୃତ କାରଣ। ବଳଙ୍ଗାରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସଞ୍ଜୟ ପ୍ରଧାନ ଓ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।